ମଝି ଆକାଶରେ ଦୋହଲିଲା ବିମାନ, ୭ ଯାତ୍ରୀ ହେଲେ ଆହତ। ସିଙ୍ଗାପୁରରୁ ଚୀନର ଗୁଆଙ୍ଗଝାଓ ଯାଉଥିବା ବିମାନ ମଝି ଆକାଶରେ ଦୋହଲିବା ଯୋଗୁଁ ଯାତ୍ରୀମାନେ ଭୟଭୀତ ହୋଇଥିଲେ। ଏହି ଘଟଣାରେ ୭ ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ରହିଛି, ସ୍କୁଟ୍ ଏୟାରଲାଇନ୍ସ ବିମାନ ବୋଇଂ 787-9 ଡ୍ରିମ୍ଲାଇନର ସ୍ଥାନୀୟ ସମୟାନୁସାରେ ସକାଳ 9ଟା 10 ମିନିଟ୍ ସମୟରେ ଗନ୍ତବ୍ୟସ୍ଥଳକୁ ଯାଉଥିବା ବେଳେ ମଝି ଆକାଶରେ ଦୋହଲିଥିଲା। ଫଳରେ ବିମାନରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ ୭ ଜଣ ଆହତ ହୋଇଥିଲେ। ଏମାନଙ୍କ ମଧ୍ୟରେ ୩ ଜଣ ବିମାନର ସଦସ୍ୟ ରହିଥିବା ସୂଚନା ରହିଛି। ଏବେ ଜଣକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କାହିଁକି ମଝି ଆକାଶରେ ବିମାନଟି ଦୋହଲିଥିଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନି, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଏହା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ ପ୍ରତିଦିନ ବିମାନ ଜନିତ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଗତ ମାସରେ ବ୍ରାଜିଲର ସାଓ ପାଉଲୋଙ୍କୁ ଯାଇଥିବା ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ 62 ଜଣଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।